ନାରାୟଣ ସାହୁ ବିଜେଡିରେ ମିଶିଲେ ବିଜେପିରେ କୌଣସି ପ୍ରଭାବ ପଡ଼ିବନି। କୌଣସି ବ୍ୟକ୍ତିକୁ ନେଇ ଦଳ ଚାଲେନି, ସଂଗଠନକୁ ନେଇ ଦଳ ଚାଲେ ବୋଲି ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ନାରାୟଣଙ୍କ ଇସ୍ତଫା ଆମ ପାଖରେ ପହଞ୍ଚିନି, ପହଞ୍ଚିଲେ ଗ୍ରହଣ କରିବୁ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପୁର ଉପନିର୍ବାଚନ ଆମେ ଜିତିବୁ। ସେପଟେ ବିଜେଡିର ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ବରଗଡ଼ରେ ବିଜେପିର ସ୍ଥିତି ଖରାପ ଥିବାରୁ ବିଜେଡିକୁ ଆସିଛନ୍ତି ନାରାୟଣ।
ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତାକୁ ପ୍ରାଥମିକ ସଦସ୍ୟ ଠାରୁ ପ୍ରାଇମ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସମାନ ମହତ୍ତ୍ୱ ଦିଏ, ସମାନ ଗୁରୁତ୍ୱ ଦିଏ। ପଦମର୍ଯ୍ୟାଦା ଦୃଷ୍ଟିକୋଣରୁ, ସେ ପଦମର୍ଯ୍ୟାଦା ଦୃଷ୍ଟିକୋଣରୁ ନାରାୟଣ ସାହୁଙ୍କୁ ସବୁ ପ୍ରକାର ଉଚିତ ବ୍ୟବହାର, ମାନ ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ତାଙ୍କର ଗୁରୁତ୍ୱକୁ ପାର୍ଟି ଭଲ ଭାବରେ ହୃଦୟଙ୍ଗମ କରୁଥିଲା, ବ୍ୟବହାର ବି ଦେଉଥିଲା। ସେ କାହିଁକି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ପ୍ରଦାନ କରିଛନ୍ତି ମୋତେ ଜଣା ନାହିଁ, କାରଣ ତାଙ୍କର ଇସ୍ତଫା ପତ୍ର ମୋର ହସ୍ତଗତ ହେଇନାହିଁ।
ବର୍ତ୍ତମାନ ସାରା ଭାରତବର୍ଷରେ କଂଗ୍ରେସ ଯେମିତି ପଛୁଆ ହେଇଯାଇଥିଲା, ବର୍ତ୍ତମାନ ବିଜେପି ମଧ୍ୟ ପଛୁଆ ହେଇଯାଉଛି। ନିଶ୍ଚିତ ଭାବେ ବିଜେପୁରରେ ମଧ୍ୟ ବିଜେପିର ଅବସ୍ଥା ଅତ୍ୟନ୍ତ ସାଂଘାତିକ। ସେପରି କ୍ଷେତ୍ରରେ ଯେଉଁମାନେ ବିଜେପିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ଯେଉଁମାନେ ବିଜୁବାବୁଙ୍କ ଚିନ୍ତାଧାରାକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କ ନେତୃତ୍ୱକୁ ଭଲ ପାଉଛନ୍ତି, ବିଜେଡି ନେତୃତ୍ୱ ଭଲ ପାଉଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ସେମାନେ ଆସି ଯୋଗ ଦେଉଛନ୍ତି।
ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ। ମୁଁ ଜାଣିନି ତାକୁ ଦଳ କୋଉଭଳି ଭାବରେ ତାକୁ ହ୍ୟାଣ୍ଡେଲ କଲା, କାହିଁକି ଏ ଘଟଣା ଘଟିଲା ମୁଁ ଜାଣିନି। କିନ୍ତୁ ମୋର ସନ୍ଦେହ ହେଉଛି ଏ ଘଟଣାରୁ, ଯେମିତି ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛୁ ବରଗଡ଼ ଅଞ୍ଚଳରେ ଚାଷୀ ଜମିରେ ଚକଡ଼ା ପୋକ ଲାଗି ଚାଷୀ କ୍ଷତିଗ୍ରସ୍ତ ହେଉଛି, ମୋର କାହିଁ ଗୋଟେ ସନ୍ଦେହ ହେଉଛି ଯେ ବିଜେପିରେ ଏମିତି ଏକ ଅହଙ୍କାରୀ ଚକଡ଼ା ପୋକ ଲାଗିକିରି ବିଜେପି ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। ତାର ନିରାକରଣ ହେବା ଆବଶ୍ୟକ, ଦଳର ସ୍ୱାର୍ଥ ଦୃଷ୍ଟିରୁ ତାର ନିରାକରଣ ହେବା ଆବଶ୍ୟକ।